ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସ୍କୁଲରେ ଏଥର ଇଂରାଜୀ, ଗଣିତ, ବିଜ୍ଞାନ ବିଷୟ ଉପରେ ଫୋକସ୍ ଦିଆଯିବ। ଏଣିକି ସ୍କୁଲରେ ଏହିସବୁ ବିଷୟରେ 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା ହେବ କ୍ଲାସ୍। ତିନୋଟି ବିଷୟରେ ପିଲାମାନେ କମ୍ ମାର୍କ ରଖୁଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ବିଭାଗ। ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ ହେବ ଏହି ନିୟମ। ଚଳିତ ଶିକ୍ଷାବର୍ଷରୁ ଏହି ନିୟମ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ସ୍ତରରେ ଇଂରାଜୀ ଶିକ୍ଷାକୁ ଦିଆଯିବ ଅଧିକ ଗୁରୁତ୍ୱ। ପାଇଲଟ ପ୍ରୋଜେକ୍ଟ ଭାବେ ଜିଲ୍ଲାର ଗୋଟିଏ ସ୍କୁଲକୁ ବଛାଯିବ। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଗଣଶିକ୍ଷା ବିଭାଗ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ସ୍କୁଲରେ ଇଂରାଜୀ, ଗଣିତ, ବିଜ୍ଞାନକୁ ଫୋକସ୍ ଦିଆଯିବ। ବିଶେଷ କରି ସ୍କୁଲରେ ଯେଉଁ ଗଣିତ, ଇଂରାଜୀ, ବିଜ୍ଞାନ ପାଠ ପଢ଼ାଯାଉଛି, ତାହା 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା କ୍ଲାସ୍ କରାଯିବ। ଯେଉଁଠି 45 ମିନିଟ୍ କ୍ଲାସ୍ କରାଯାଉଛି ଏହିସବୁ ବିଷୟକୁ ନେଇ, ସେଇଠି ଦେଢ଼ ଘଣ୍ଟା କ୍ଲାସ୍ କରାଯିବ। ଯେହେତୁ ଯଦି ମାର୍କ କଥା କହିବା, ମାର୍କରେ ଅଧିକାଂଶ ଛାତ୍ରଛାତ୍ରୀ ଏହିସବୁ ବିଷୟରେ ଖରାପ ମାର୍କ ଆଣିଥାନ୍ତି। ଏଥିପାଇଁ ଗଣଶିକ୍ଷା ବିଭାଗ ଏ ଦିଗରେ ଗୋଟିଏ ପଦକ୍ଷେପ ନେଇଛନ୍ତି। କେମିତି ଏହିସବୁ ବିଷୟରେ ଛାତ୍ରଛାତ୍ରୀମାନେ ଭଲ ମାର୍କ ଆଣିପାରିବେ, ସେଥିପାଇଁ 45 ମିନିଟ୍ ପରିବର୍ତ୍ତେ ଛାତ୍ରଛାତ୍ରୀଙ୍କୁ ଦେଢ଼ ଘଣ୍ଟା କ୍ଲାସ୍ କରାଯିବ ଇଂରାଜୀ ଓ ଗଣିତ ବିଜ୍ଞାନକୁ ନେଇ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଇଂଲିଶ, ବିଜ୍ଞାନ ଏବଂ ଗଣିତ ଏଇଥିରେ ପିଲାମାନଙ୍କର ଟିକେ ରେଜଲ୍ଟ ଟିକେ କମ୍ ରହୁଛି। ତେଣୁ ସେଥିପାଇଁ ଅଧିକ ଫୋକସ୍ ଦେବା ପାଇଁ ଆଗରୁ ଯେଉଁଟା ଆମର କ୍ଲାସ୍ ଯେଉଁଟା 45 ମିନିଟ୍ସରେ ଆପଣ ପ୍ରତି କ୍ଲାସ୍ଟି ଆମର 45 ମିନିଟ୍ସ ଥିଲା, ଆଉ ପର୍ଟିକୁଲାରଲି ଏଇ ତିନୋଟି ସବଜେକ୍ଟ ପାଇଁ, ଇଂଲିଶ, ଗଣିତ ଏବଂ ବିଜ୍ଞାନ ପାଇଁ ଆମେ ତାକୁ ଦେଢ଼ ଘଣ୍ଟା, ସେ ତିନୋଟି କ୍ଲାସ୍କୁ ଦେଢ଼ ଘଣ୍ଟା ପାଠ ପଢ଼ାଇବା ପାଇଁ ଆମେ ଶିକ୍ଷକମାନଙ୍କୁ ସେଇ ଅନୁସାରେ ବିଭାଗ ତରଫରୁ ଏକ ନିର୍ଦ୍ଦେଶ ଯାଇଛି। ହଁ, ପ୍ରତ୍ୟେକ ଦୈନିକର ଯେଉଁଦିନ ବିଜ୍ଞାନ କ୍ଲାସ୍ ଥିବ, ଯେତେବେଳେ ଗଣିତ କ୍ଲାସ୍ ଥିବ, ଯେତେବେଳେ ଇଂଲିଶ କ୍ଲାସ୍ ଥିବ, ସେଟା 45 ମିନିଟ୍। ଅନ୍ୟ କ୍ଲାସ୍ ଗୁଡ଼ିକ 45 ମିନିଟ୍ ହେବ, କିନ୍ତୁ ଏଇ ତିନୋଟି ସବଜେକ୍ଟକୁ ଦେଢ଼ ଘଣ୍ଟାକୁ କ୍ଲାସ୍ଟାକୁ ହେବ। ସେଇ ଅନୁସାରେ ସେମାନେ ରୁଟିନ୍ ପ୍ରିପେୟାର କରାଇବେ। ନିଶ୍ଚିତ ଭାବରେ ଦେଢ଼ ଘଣ୍ଟା ଯଦି ଯେତେବେଳେ ଗୋଟେ କ୍ଲାସ୍ ହେବ, ସ୍ୱାଭାବିକ ଭାବରେ ଅଧିକା ସମୟ ପିଲାମାନେ ସମୟ ପାଇବେ ତାଙ୍କ ଫଣ୍ଡା କ୍ଲିୟର କରିବା ପାଇଁ ଏବଂ ଶିକ୍ଷକମାନଙ୍କ ସାଙ୍ଗରେ ଅଧିକ ସମୟ ପାଇବେ ତାକୁ କରିବା ପାଇଁ। ସବୁ କ୍ଲାସ୍ ପାଇଁ ଅପ୍ ଟୁ ଆମେ ନାଇନ୍ଥ ପର୍ଯ୍ୟନ୍ତ ଏ କଥାଟାକୁ ଆମର କଥା ଗଣଶିକ୍ଷା ବିଭାଗ ଆମେ ତାକୁ।